ବଢୁଛେ ହୀରାକୁଦ ଡେମ୍ନେ ପାଏନ୍ର ସ୍ତର। ହୀରାକୁଦ ଉପରମୁଡେ ସକ୍ରିୟ ରହିଛେ ମୌସୁମୀ। ରାଏଜର ଭିନ୍ ଭିନ୍ ଜାଗା ସାଙ୍ଗେ ହୀରାକୁଦ ଉପରମୁଡେ ବର୍ଷା ଲାଗି ରହିଛେ, ଯେନ୍ଥିର୍ ଲାଗି ହୀରାକୁଦ ଜଳଭଣ୍ଡାରନେ ପାଏନ୍ ସ୍ତର ଭିଲ୍ ବଢୁଛେ। ବଏଢ ପାଏନ୍ ଢୁକୁଛେ ଡେମ୍ ଭିତରକେ ଆର୍ ଧୀରେ ଧୀରେ କରି ପାଏନ୍ ଡେମ୍ନେ ଫୁଲବାରନେ ଲାଗିଛେ। ୧୨ ଘଣ୍ଟା ଭିତରେ ହୀରାକୁଦ ଜଳଭଣ୍ଡାରନେ ପାଏନ୍ ସ୍ତର ରହିଛେ ୬୦୯.୨୯ ଫୁଟ୍। ୧,୩୦,୦୪୫ ଘନଫୁଟ ପାଏନ୍ ହୀରାକୁଦ ଡେମ୍ ଭିତରକେ ଢୁକୁଥିବାର ବେଲକେ ୩୮,୧୭୮ ଘନଫୁଟ ପାଏନ୍ ଡେମ୍ନୁ ନିଷ୍କାସନ ହେଉଛେ। ଗଲା ୨ ଦିନେ ହୀରାକୁଦନେ ୬୦୭.୩୭ ଫୁଟ୍ ପାଏନ୍ ସ୍ତର ରହିଥିଲା ଆର୍ ଇଟା ଗଲା ୧୨ ଘଣ୍ଟାନେ ବଢ଼ିକିରି ୬୦୯.୨୯ ଫୁଟ୍ ପାଏନ୍ ବଢ଼ିଥିବାର ସୂଚନା ରହିଛେ। ଡେମ୍ର ଉପରମୁଡ଼େ ବର୍ଷା ଜାରି ରହିଥିବାନୁ ଜଳଭଣ୍ଡାରନେ ପାଏନ୍ର ସ୍ତର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।